ଦେଶରେ ବାରମ୍ବାର ଅତି ଆବଶ୍ୟକୀୟ ତୈଳ ତଥା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଅତିଷ୍ଠ ହୋଇ ପଡ଼ିଲେଣି ସାଧାରଣ ଜନତା। ବିଶ୍ୱରେ କରୋନାର ପ୍ରତାରଣା ବେଳକୁ ଲକଡାଉନ ଭଳି ପଦକ୍ଷେପ। ସାଧାରଣ ଜନତା ଜୀବିକାହରା ହୋଇପଡ଼ିଛନ୍ତି। ଯେକୌଣସି ଉପାୟରେ ପରିବାର ପ୍ରତିପୋଷଣ କରିବାର ମନୋବଳ ନେଇ ପଦାକୁ ବାହାରିବାର ନିଷ୍ପତ୍ତି ନେବା ବେଳକୁ ବାରମ୍ବାର ତୈଳଦର ବୃଦ୍ଧି ମଧ୍ୟବିତ୍ତ ପରିବାରଙ୍କ ସ୍ଥିତିକୁ ପ୍ରଭାବିତ କରୁଥିବା ଦର୍ଶାଇ କଂଗ୍ରେସ ଦଳ ଏକ ସାଇକେଲ ରାଲିରେ ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅନୁରୋଧ ପତ୍ର ରାୟଗଡା ପୌରପାଳିକା ଅଧିକାରୀଙ୍କ ଜରିଆରେ ଏବଂ ବ୍ଲକ ଅଫିସ ବିଡିଓଙ୍କୁ ପ୍ରଦାନ କରିଥିଲେ। ଆନ୍ତର୍ଜାତିକ ସ୍ତରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ କେଉଁ କାରଣରୁ ଦେଶରେ ବାରମ୍ବାର ତୈଳ ଦର ବୃଦ୍ଧି ହେଉଛି ବୋଲି ଲିଖିତ ଅଭିଯୋଗ ଆଣିଥିଲେ। ଏହି ରାଲିରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଗା ପଣ୍ଡା, କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଶ୍ରୀଯୁକ୍ତ ଆପଲାସ୍ୱାମୀ କାଟ୍ରକା, ଶ୍ରୀଯୁକ୍ତ ସୁନୀଲ ପଣ୍ଡା, ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରହିଲା କି ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ମୋଦିକୁ କରୋନା ଟାଇମ୍ରେ କହିଲୁ ଆପଣ ଜିଡିପି ବଢ଼େଇ ଦିଅନ୍ତୁ, ସେ ଗ୍ୟାସ୍, ଡିଜେଲ, ପେଟ୍ରୋଲ ପ୍ରାଇସ୍ ବଢ଼େଇଛନ୍ତି ସିନା, ଆଉ କିଛି ମାନେ ଇକୋନୋମିକ୍ ଉପରେ କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଫୁଏଲ୍ ପ୍ରାଇସ୍ ଯେଉଁ ବ୍ୟାରେଲ୍ କ୍ରୁଡ୍ ଅଏଲ୍, ତାର ଦାମ ଏବେ $40 ଅଛି। ଯେତେବେଳେ ଆମେ ୟୁପିଏ ସରକାର ଥିଲା, ସେତେବେଳେ 120 ଥିଲା ବେଳକୁ ଆମ ଦାମ ଥିଲା ପେଟ୍ରୋଲ ଡିଜେଲର 65 ଟଙ୍କା, 70 ଟଙ୍କା। ଏବେ ଡିଜେଲ ପେଟ୍ରୋଲ 80 ଟଙ୍କା ପାଖାପାଖି ହେଇଗଲାଣି। ଯେଉଁ କ୍ରୁଡ୍ ଅଏଲ୍ କମିଛି ପ୍ରାଇସ୍ଟା, ସେ ଲୋକ ପାଖେ ପହଞ୍ଚୁନାହାନ୍ତି, ସେ ନିଜେ ତାଙ୍କ ଫାଣ୍ଡିରେ ରଖୁଛନ୍ତି, କେଉଁଠି ଖର୍ଚ୍ଚ କରୁଛନ୍ତି ଆମେ ଜାଣିପାରୁନୁ। ଏଇ କରୋନା ମହାମାରୀ ଟାଇମ୍ରେ ଆବଶ୍ୟକତା ଅଛି କି ଲୋକକୁ କେମିତି ଆପଣ ସୁବିଧା ପହଞ୍ଚି ପାରିବେ। ଲକଡାଉନରେ ସବୁ ମାନେ ଏମ୍ଏସ୍ଏମ୍ଇ ଡିଷ୍ଟ୍ରୟ ହେଇଛି, ସବୁ ମାଇଗ୍ରେଣ୍ଟ ଲେବର ସବୁ ଅସୁବିଧାରେ ଅଛନ୍ତି। ତେଲ ଦାମ ବଢ଼ିଲା ସାଙ୍ଗେ ସାଙ୍ଗେ ସେ ସବୁ ଜିନିଷର ଦାମ ବଢ଼ି ଚାଲିଛି, ସେ ପନିପରିବା ସବୁ ବଢ଼ି ଚାଲିଛି। ତ ଆମେ ମାନେ ରାଷ୍ଟ୍ରପତିକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏକ୍ଜିକ୍ୟୁଟିଭ ଅଫିସର ଥ୍ରୁରୁ କି ତାଙ୍କେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଡିଜେଲ ପେଟ୍ରୋଲର ପ୍ରାଇସ୍ ତୁରନ୍ତ କମ୍ କରାଯାଉ, କାହିଁକି ତା ପ୍ରାଇସ୍ଟା ବହୁତ କମ୍।